ଆଉ ଦେଖାଯାଉନି ଟଙ୍କ ତୋରାଣି। କୁଆଡ଼େ ଗଲା ସେ ଟଙ୍କ ତୋରାଣି? ସରକାର କାହିଁକି ବନ୍ଦ କଲେ? ଜଗନ୍ନାଥ ଧାମରେ ବିଶ୍ୱାସ ଅଛି, ମଣିଷ ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ ଏ ଟଙ୍କ ତୋରାଣି ଦିଆଯାଏ, କାରଣ ଜୀବ ଛାଡ଼ିଗଲେ ବୈକୁଣ୍ଠପୁରକୁ ଚାଲିଯାଏ ବୋଲି ଏଠାକାର ଲୋକପ୍ରଥା ରହିଛି। ଏଭଳି ଅନେକ କଥା। ତେବେ ଏଠି ଟଙ୍କ ତୋରାଣିର କ'ଣ ଥିଲା ମାହାତ୍ମ୍ୟ, ଆସନ୍ତୁ ଆମ ପୁରୀ ଜିଲ୍ଲା ପ୍ରତିନିଧି କାଶୀନାଥ ଦାସଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଦିଆଯାଉଛି ଭକ୍ତମାନଙ୍କୁ, ସେଗୁଡ଼ାକ ବନ୍ଦ କରାଯାଇଛି ସରକାରଙ୍କ ତରଫରୁ। ଏହା ବିଷୟରେ ଭକ୍ତମାନେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ଆଶୁତୋଷ ମହାପାତ୍ର। ମୁଁ ଭକ୍ତ ନୁହଁ, ମୁଁ ଜଣେ ସେବାୟତ।
ଆଉ ଏଇ ଯେଉଁ ସରକାର ଯେଉଁ ବନ୍ଦ କରିଛନ୍ତି ଟଙ୍କ ତୋରାଣି, ଏହା କ'ଣ ପାଇଁ ବନ୍ଦ କରିଛନ୍ତି?
ଆଜ୍ଞା, ସରକାରୀ ବାବୁମାନେ କହିଲେ ଏଇଟା ପିଇବା ଦ୍ୱାରା କ'ଣ ଲୋକଙ୍କ ଦେହ କ'ଣ ଖରାପ ହେଇଯାଇଛି କାହାର, ଆଉ ସେ ଖାଲି କହୁଛନ୍ତି ଏମିତି। ଆନନ୍ଦ ବଜାରର ନୂତନୀକରଣ ନାଁରେ ଟଙ୍କ ତୋରାଣିକି ଏମାନେ ବନ୍ଦ କରିଦେଇଛନ୍ତି। ଏମାନେ ଗୋଟେ ଗୋଟେ ଭକ୍ତମାନଙ୍କ ଭାବାବେଗ ସହିତ ଖେଳିବା ସହ ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି ଯେ ଏଇ ଜିନିଷଟା ହବନି, ସେୟା ମନା କରିଛନ୍ତି। କିନ୍ତୁ କିଛି ଏମାନଙ୍କ ପାଖରେ ଲ ଆଣ୍ଡ ଅର୍ଡର୍ସ ନାହିଁ। ଏମାନେ ତୁଛାଟାରେ ଗୋଟେ ଲୋକମାନଙ୍କୁ, ଭକ୍ତମାନଙ୍କର ପ୍ରିୟ ଟଙ୍କ ତୋରାଣୀ, ରଙ୍କମାନଙ୍କର ପ୍ରିୟ ଟଙ୍କ ତୋରାଣୀ, ତାକୁ ବନ୍ଦ କରି ଗୋଟେ ପ୍ରହସନ ଚଲେଇଛନ୍ତି।
ଆମ ଓଡ଼ିଆ ପରମ୍ପରାରେ ଅଛି, ଜଣେ ଯଦି ମୃତ୍ୟୁ ମୁଖରେ ପଡ଼ିଛନ୍ତି, ତାଙ୍କ ମୁହଁରେ ଅବଢ଼ା ତୋରାଣି ବି ଦିଆଯାଉଛି। ଏଇ ଯେଉଁ ଅବଢ଼ା ତୋରାଣି ଦିଆଯାଉଛି, ଏଇ ଟଙ୍କ ତୋରାଣି, ଏଇ ବିଷୟରେ କ'ଣ କହିବେ?
ଆଜ୍ଞା, ସେଥିପାଇଁ ମୁଁ କହିଲି ରଙ୍କର ପ୍ରିୟ ଟଙ୍କ ତୋରାଣୀ। ମଣିଷଟିଏ ମରିଗଲା ବେଳେ ଖୋଜେ ମୁନ୍ଦେ ଟଙ୍କ ତୋରାଣୀ। ଟଙ୍କ ତୋରାଣୀଟି ପିଇଲେ ହୁଏତ ତା ଜୀବ ଉଡ଼ିଗଲେ ବୈକୁଣ୍ଠରେ ସ୍ଥାନ ପାଇବ, ସେୟା ଭାବିକି ସେ ଟଙ୍କ ତୋରାଣୀ ମୁନ୍ଦିଏ ପିଏ। କିନ୍ତୁ ଆଜିକାର ସରକାର ଯୋଉ ଟଙ୍କ ତୋରାଣୀ ଟିକେ ବନ୍ଦ କରିଦଉଛନ୍ତି ଯେ ବର୍ତ୍ତମାନ କେତେ ଜଣ ଗରିବ ଶ୍ରେଣୀର ଲୋକ ଯୋଉମାନେ ଅଭଡ଼ା ଖାଇ ପାରୁନଥିଲେ, ମୁନ୍ଦେ ଟଙ୍କ ତୋରାଣୀ ହୁଏତ ପିଇକି ଯାଉଥିଲେ। ପ୍ରଶାସନିକ ଅଧିକାରୀମାନେ ସେତକ ବନ୍ଦ କରିଦେବା ଦ୍ୱାରା ହୁଏତ ମଲା ବେଳକୁ ବୋଧହୁଏ ଭକ୍ତମାନଙ୍କ ପ୍ରାଣ ରକ୍ଷା ପାଇଁ ଯୋଉ ଟଙ୍କ ତୋରାଣୀ ଥିଲା, ସେଇଟା ବି ହୁଏତ ଭବିଷ୍ୟତରେ ଆଉ ଦେଖା ନ ଯାଇପାରେ। ଏମିତି କରି ସେମାନେ କଣ କରୁଛନ୍ତି ନା, ପରମ୍ପରାଟା ଆମର ଏକରେ ବୁଳଉଛନ୍ତି, ଦ୍ୱିତୀୟତଃ ଇସ୍କନ ମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ଏଇସବୁ ଜିନିଷ ଆମର ପରମ୍ପରାର ଧୀରେ ଧୀରେ ଲୋପ କରି ଚାଲୁଛନ୍ତି।
ବର୍ତ୍ତମାନ ଶ୍ରୀମନ୍ଦିରର କ୍ଷୁଣ୍ଣ ହେଉଛି ସବୁ। ଆପଣଙ୍କ ନାଁ କ'ଣ?
ସୁବାସୀ ଦାସ।
କୋଉଠୁ ଆସୁଛନ୍ତି?
ମାର୍ଶାଘାଇରୁ।
କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା।
ଆଚ୍ଛା, ଏଇ ଯୋଉ ସରକାର ଯୋଉ ଟଙ୍କ ତୋରାଣି ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି? ଏ ଆମର ଓଡ଼ିଶାର ଯୋଉ ପରମ୍ପରା ଅଛି, ଲୋକଟି ମୃତ୍ୟୁ କଲା ବେଳକୁ ତା ମୁହଁରେ ଅବଢ଼ା ତୋରାଣି ଦିଆଯାଉଛି। ଆପଣ ତ ଦଉଥିବେ ବୟସ୍କ ଲୋକମାନଙ୍କ ପାଇଁ, ସେ ବିଷୟରେ କହିଲେ।
କ'ଣ କହିବୁ, ଏଇ ଟଙ୍କ ତୋରାଣି ବନ୍ଦ କରିଛନ୍ତି ସେ ସରକାର ଆଇନ କରି। ଟଙ୍କ ତୋରାଣି ବନ୍ଦ କରି ଲୋକ ହଇରାଣ ହଉଛନ୍ତି।
ଆପଣ କେମିତି ପାଇବେ ଟଙ୍କ ତୋରାଣି? ଏଠିକି ଆଉଛନ୍ତି ପୁରୀ ମନ୍ଦିରକୁ ଯେତେବେଳେ, ସେ କେମିତି ପାଇବେ? ପାଇବେନି ତ ବର୍ତ୍ତମାନ।
କେମିତି ପାଇବୁ?
ତାହେଲେ ସରକାର କ'ଣ କରୁଛନ୍ତି? ସରକାର ଠିକ କରିଛନ୍ତି ନା ଭୁଲ କରୁଛନ୍ତି?
ନା।
ଜଗନ୍ନାଥଙ୍କ ସୁଆଦ ଆଜ୍ଞା।
ଆଚ୍ଛା, ଯେ ବର୍ତ୍ତମାନ ଟଙ୍କ ତୋରାଣି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଟଙ୍କ ତୋରାଣି ହେଉଛି ଆଜ୍ଞା କାଳିଆର ଅଭଡ଼ା ପାଣି, ଭକ୍ତର ଜୀବନ ପାଣି। ଭକ୍ତ ତାକୁ ତିନି ପ୍ରକାର ବ୍ୟବହାର କରେ। ଗୋଟେ ନୂଆ ବୋହୂଟିଏ ପିଲା ଜନ୍ମ କଲାବେଳେ ମୁଣ୍ଡ ତୋରାଣି ଖୋଜେ। ଗୋଟେ ଲୋକ ମଝିରେ ଖରା ହେଲେ ଖରା ବେଳେ ଖୋଜେ। ପ୍ରାଣ ଗଲାବେଳେ ଲୋକଙ୍କୁ ଦିଆଯାଏ। ଲୋକ ମୃତ ଅବସ୍ଥାରେ ଥିଲାବେଳେ ଟିକେ ଦେଲେ ତା ଜୀବ ଉଦ୍ଧାର ହେବ ବୋଲିକା ବିଶ୍ୱାସ ଅଛି। ତେଣୁକରି ବର୍ତ୍ତମାନ ବିଭିନ୍ନ ବିଶୃଙ୍ଖଳା ଲକ୍ଷ୍ୟ କରି ସରକାର ଏଟାକୁ ବନ୍ଦ କରୁଛନ୍ତି।
ତୋ ଟଙ୍କ ତୋରାଣୀରେ, ତୋ ଟଙ୍କ ତୋରାଣୀରେ ପଖଳା ତ ପୁରୀ, ପଖଳା ତ ପୁରୀ। ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି, ସେ ଲାଗି ଶ୍ରୀକ୍ଷେତ୍ର ଜଗତେ ବହିଛି ନାମ ପାପ ଛଡ଼ା ପୁରୀ, ନାମ ପାପ ଛଡ଼ା ତୋ ଟଙ୍କ ତୋରାଣୀରେ ପଖଳା ତ ପୁରୀ, ପଖଳା ତ ପୁରୀ। ତୋ ଟଙ୍କ ତୋରାଣୀରେ ପଖଳା ତ ପୁରୀ, ପଖଳା ତ ପୁରୀ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ।
ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।